ମାଛ ମୁଣ୍ଡରେ ଆଜି କ'ଣ ବନିଲା? ଆଉ ଜ୍ଞାନବାବୁ ଆକୁ ଖାଲି କାହିଁ ଖାଇଗଲେ? ନିଶ୍ଚୟ ଦେଖନ୍ତୁ। ସକାଳୁ ସକାଳୁ ରୋଷେଇ କରିବାକୁ ପରିବା ଆଣିବାକୁ ଦୋକାନ ଯାଇଥିଲି। ଦିଲ୍ଲୀରେ ତ ପ୍ରବଳ ଶୀତ, ସେଥିପାଇଁ ଶୀତ ଦିନିଆ ପରିବା ମଟର ଆଉ ବନ୍ଧାକୋବି କିଣିକି ଘରକୁ ଫେରିଲା ବେଳେ ରାସ୍ତାରେ ଗୋଟେ ମାଛ ଦୋକାନ ପଇଲା। ମନେ ମନେ ଭାବିଲି, ଯାଉଛି ଦେଖେ ଏଇ ଦୋକାନରେ କି କି ମାଛ ସବୁ ଅଛି। ତାପରେ ତୁରନ୍ତ ସେ ମାଛ ଦୋକାନରେ ପଶି ମାଛ ଅଛି ବୋଲି ସେ ଦୋକାନୀକୁ ପଚାରିଲା ବେଳକୁ ସେ କହିଲେ, ସନ୍ଧ୍ୟାବେଳେ ଆସ, ଜିଅନ୍ତା ମାଛ ମିଳିବ। ସକାଳେ ଆଜି ପ୍ରବଳ ଥଣ୍ଡା ଯୋଗୁ ମାଛ ମଣ୍ଡିକୁ ଆଜି ମାଛ ଆଣିବାକୁ ଯାଇ ମୋ ପାଖରେ ଖାଲି ଗୋଟେ ମାଛ ମୁଣ୍ଡଟା ଅଛି, ନବ ଯଦି ନେଇଯା। ତାପରେ ମୁଁ ମନେ ମନେ ଭାବିଲି, କୋବି ଆଉ ମଟର ତ ଆଣିଛି, ଆଉ ଘରେ କଖାରୁ ଆଉ ଆଳୁ ବି ଅଛି, ଯାଉଛି ଏଇ ମାଛ ମୁଣ୍ଡଟା ନେଇ ଘରେ ମାଛ ମୁଣ୍ଡ ଛେଞ୍ଚଡ଼ା ବନେଇଦେବି। ତୁରନ୍ତ ତାଙ୍କୁ ପଚାରିଲି, ଏ ମାଛ ମୁଣ୍ଡଟା କେତେ ଟଙ୍କା ପଡିବ? ସେ ମତେ କହିଲେ, 80 ଟଙ୍କା ଦେଇ ନେଇଯା। ମୁଁ ଆଶ୍ଚର୍ଯ୍ୟ ହେଇ ତାଙ୍କୁ କହିଲି, 80 ଟଙ୍କା? ଏ ମୁଣ୍ଡରେ ଅଛି କଣ ଯେ ଖାଲି କଣ୍ଟା ଗୁଡା? ଆଉ ମୁଁ ନେବିନି କହି ଫେରିଲା ବେଳକୁ ପଛରୁ ଡାକି ସେ ମତେ କହିଲେ, ତମେ କେତେ ଦେଇପାରିବ କୁହ? ମୋ ପାଖରେ ତ ମାତ୍ର 30 ଟଙ୍କା କ୍ୟାସ୍ ଥିଲା, ତ ତାଙ୍କୁ 30 ଟଙ୍କା କହିଲି। ପଟ କିନା ମୋଠୁ 30 ଟଙ୍କା ନେଇ ମାଛ ମୁଣ୍ଡଟା ଧରେଇ ଦେଲେ। ସେଠି ଏତେ ଲେଟ୍ ହେଇଯାଇଥିଲା ଯେ ଘରକୁ ଆସି ପହଞ୍ଚିଲା ବେଳକୁ ଦିନ 11। ଆଉ ଜ୍ଞାନବାବୁ ଗାଧେଇ ପାଧେଇ ଅଫିସ ବାହାରୁଥିଲେ। ମୁଁ ତାଙ୍କୁ କହିଲି, ତମେ ବା 1ଟାରେ ଅଫିସ ଯାଇଥାନ୍ତ, ଏବେ କଣ ବାହାରିଲଣି?
ଅର୍ଜେଣ୍ଟ କାମ ଆସିଗଲାଣି, ଯିବାକୁ ପଡିବ।
ହଉ ହଉ, ରୁହ ରୁହ କହି ମୁଁ ଫଟାଫଟ ମାଛକୁ ଭାଜି ମାଛ ମୁଣ୍ଡ ଛିଞ୍ଚଡ଼ା ବନେଇଦେଲି। ଭାତ ବାଢିକି ନବା ଭିତରେ ଜ୍ଞାନବାବୁ ପ୍ରେସର କୁକର ଛାଁ ଧରି ବସି ଅଧା ଖାଇଦେଇ କହିଲେ,
ଥାଉ ଥାଉ, ଆଉ ଭାତ ଖାଇବାକୁ ଟାଇମ ନାହିଁ। ତମେ ଏତେ ସ୍ଲୋ ହେଲେ ଆଉ ଦୁନିଆ ଚାଲିବ? ମୋ ଭାଗର ଭାତଟା ତମେ ନିଜେ ଖାଇଦବ।
କହି ଅଫିସ ପଳେଇଲି। ଆଜିର ଦୁନିଆରେ ଭଲ କାମ।